ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା, ଆମେ ଯେତେବେଳେ ଭଗବାନଙ୍କର ପୂଜା କରୁଛେ, ଆମ ଗୃହ ମନ୍ଦିରରେ ଥିବା ଠାକୁରଙ୍କୁ ଯେତେବେଳେ ଆମେ ପୂଜା କରୁଛେ, ପୂଜା କରିବା ସମୟରେ ଯେଉଁ ବସ୍ତ୍ର ଆମେ ପରିଧାନ କରୁଛେ, ଯେଉଁ ଲୁଗା ଆମେ ପିନ୍ଧୁଛେ, ସେ ଲୁଗା କେମିତିକା ହୋଇଥିବା ଦରକାର ବା କେଉଁ ବର୍ଣ୍ଣର ଲୁଗା ପିନ୍ଧି ଆମେ ଭଗବାନଙ୍କର ପୂଜା କରିବା ନାହିଁ, କେଉଁଭଳି ଲୁଗାକୁ ପରିଧାନ କରି ଭଗବାନଙ୍କର ପୂଜା କଲେ କ'ଣ ଫଳ ପ୍ରାପ୍ତ ହୁଏ, ବିନା ଉତ୍ତରୀୟରେ ଆମେ ଭଗବାନଙ୍କର ପୂଜା କରିପାରିବା ନା ନାହିଁ, ଯେଉଁ ଉତ୍ତରୀୟ ଆମେ କାନ୍ଧରେ ରଖିବା ତାହା କେଉଁ ପଟ କାନ୍ଧରେ ରଖିବା, ବାମ କାନ୍ଧରେ ନା ଦକ୍ଷିଣ କାନ୍ଧରେ, ନା ମାଳା ପରି ଆମେ ଉତ୍ତରୀୟକୁ ବେକରେ ଲମ୍ବାଇ ପାରିବା, ଏମିତି ଅନେକ କଥା ଉପରେ ଆଜି ଆଲୋଚନା କରିବା। ବହୁତ ବଢ଼ିଆ ନଲେଜେବୁଲ ଟପିକ୍ ଅଛି, ଆପଣଙ୍କୁ ନିବେଦନ କରିବି ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଟପିକ୍କୁ ନେଇ ଯଦି କିଛି କ୍ୱେଶ୍ଚିନ୍ ବା ଡାଉଟ୍ ଥାଏ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଯେତେବେଳେ ଆମେ ବସ୍ତ୍ର ପରିଧାନ କରୁଛେ, ତା ଦ୍ୱାରା ଆମର ସ୍ମାର୍ଟନେସ୍ ପରିବର୍ଦ୍ଧିତ ହୋଇଥାଏ, ଆମେ ମଧ୍ୟ ବହୁତ ସୁନ୍ଦର ଦେଖାଯାଉ। ଯେମିତି ବସ୍ତ୍ର ଆମର ସୌନ୍ଦର୍ଯ୍ୟ, ଆମର ସ୍ମାର୍ଟନେସ୍କୁ ବୃଦ୍ଧି କରିଥାଏ, ଠିକ୍ ସେମିତି ଭଗବାନଙ୍କର ପୂଜାରେ ବସ୍ତ୍ରର ମାହାତ୍ମ୍ୟ, ବସ୍ତ୍ରର ବିଶେଷତ୍ୱ ମଧ୍ୟ ରହିଛି। ଶାସ୍ତ୍ର କୁହନ୍ତି, ନ କୁର୍ଯ୍ୟାତ୍ ସନ୍ଧିତಂ ବସ୍ତ୍ରಂ ଦେବ କର୍ମଣି ଭୂମିପ, ନ ଦଗ୍ଧಂ ନ ଚ ବିଚ୍ଛିନ୍ନಂ ପାରକୀୟಂ ନ ଧାରୟେତ୍, କାକବିଷ୍ଠା ସମାଯୁକ୍ତಂ ନବାଧୂତಂ ଶୁଚି ଭବେତ୍, ରଜକାତ୍ ଆହୁତಂ ବସ୍ତ୍ରಂ ତଦ୍ବସ୍ତ୍ରಂ ନ ଭବେତ୍ ଶୁଚି। ଶାସ୍ତ୍ର କହିଲେ କି ଆମେ ଭଗବାନଙ୍କର ପୂଜାରେ ଯେଉଁ ବସ୍ତ୍ର ପିନ୍ଧୁଛେ, ଯେଉଁ ଲୁଗା ପିନ୍ଧୁଛେ ବା ଯେଉଁ ଲୁଗାକୁ ଆମେ ପରିଧାନ କରି ଭଗବାନଙ୍କର ପୂଜା କରୁଛେ, ଭଗବାନଙ୍କର ସେବା କରୁଛେ, ସେ ବସ୍ତ୍ର କେମିତି ହୋଇଥିବା ଦରକାର। ଶାସ୍ତ୍ର କହିଲେ, ଚିରିଯିବା ପରେ ସିଲେଇ କରାଯାଇଥିବା ଲୁଗା ବା ବସ୍ତ୍ର, ପୋଡ଼ି ଯାଇଥିବା ଲୁଗା, ଛିଣ୍ଡି ଯାଇଥିବା ଲୁଗା, ରଜକ ଘରୁ ଆସିଥିବା ଲୁଗାକୁ କେବେ ବି ପରିଧାନ କରି ଭଗବାନଙ୍କର ସେବା କରିବା, ଠାକୁରଙ୍କର ପୂଜା କରିବା ଉଚିତ ନୁହେଁ। ଆହୁରି ମଧ୍ୟ ଶାସ୍ତ୍ର କୁହନ୍ତି, ଏଇଭଳି ବସ୍ତ୍ରକୁ ପରିଧାନ କରି ଭୋଜନ କରିବା ମଧ୍ୟ ଅନୁଚିତ। ଶାସ୍ତ୍ର କୁହନ୍ତି, କୀଟସ୍ପର୍ଶಂ ତୁ ଯତ ବସ୍ତ୍ରಂ ପୁରିସಂ ଯେନ କାରୟେତ୍, ମୂତ୍ରಂ ବା ମୈଥୁନಂ ବାପି ତଦ୍ବସ୍ତ୍ରಂ ପରିତ୍ୟଜ୍ୟେତ୍, ଅଧୌତಂ କାରଧୌତಂ ବା ପରେଦ୍ୟୁ ଧୌତମେବ ବା କାଷୟಂ ମଳିନಂ ବସ୍ତ୍ରಂ କୌପିନୀಂ ଚ ପରିବର୍ଜୟେତ୍। ଶାସ୍ତ୍ର କହିଲେ, ଯେଉଁ ବସ୍ତ୍ରକୁ ପୋକ କଣା କରିଦେଇଥିବ, ପାଲଟା ଲୁଗା ବା ପାଲଟା ବସ୍ତ୍ର, ଯେଉଁ ବସ୍ତ୍ରକୁ ପରିଧାନ ଆମେ କରିଥିବା ସେଇ ବସ୍ତ୍ରକୁ, ଯେଉଁ ବସ୍ତ୍ରକୁ ପରିଧାନ କରି ଆମେ ମଳମୂତ୍ର ତ୍ୟାଗ କରିଥିବା, ଯେଉଁ ଲୁଗାକୁ ପିନ୍ଧି ଆମେ ମୈଥୁନ କରିଥିବା ବା ଧୁଆ ହୋଇନଥିବା ଲୁଗା ବା ବସ୍ତ୍ର, ମିଳିଥିବା ଲୁଗା, ଅର୍ଥାତ୍ ମରଣ ଶୌଚ ସମୟରେ ଯେଉଁ ବସ୍ତ୍ର ଆମକୁ ପ୍ରାପ୍ତ ହୋଇଥାଏ, ମିଳିଥାଏ, ସେହିଭଳି ବସ୍ତ୍ର ବା ଲୁଗାକୁ ପରିଧାନ କରି ଭଗବାନଙ୍କର ପୂଜା କରିବା ଅନୁଚିତ। ଆହୁରି ମଧ୍ୟ ଶାସ୍ତ୍ର କହିଲେ, ଯେତେବେଳେ ଆମେ ଭଗବାନଙ୍କର ପୂଜା କରୁଛେ, ଧୋତି ବା ଲୁଗା ପିନ୍ଧୁଛେ, ମନେ ରଖିବା ଦରକାର କି ଧୋତି ତଳେ, ଲୁଗା ତଳେ କେବେ ବି ଅନ୍ତବସ୍ତ୍ର ପିନ୍ଧିବା ଉଚିତ ନୁହେଁ। କେବଳ ଭଗବାନଙ୍କର ପୂଜାରେ ଧୋତି ବା ଲୁଗାକୁ ଆମେ ପିନ୍ଧିବା, କେବେ ବି ଧୋତି ତଳେ କୌପିନୀ ବା ଅନ୍ତବସ୍ତ୍ର ପିନ୍ଧିବା ଉଚିତ ନୁହେଁ। ଏହା ମଧ୍ୟ ଭୋଜନ କରିବା ସମୟରେ ମଧ୍ୟ ଏହି ନିୟମ ଲାଗୁ ହେବ। ଯେତେବେଳେ ଆମେ ଖାଦ୍ୟ ଗ୍ରହଣ କରୁଛେ, ଖାଉଛେ, ଖାଇବା ସମୟରେ ମଧ୍ୟ ଛିଣ୍ଡା ବସ୍ତ୍ର ପିନ୍ଧିବାନି, ମୈଥୁନ କ୍ରୀଡ଼ାରେ ପିନ୍ଧିଥିବା ବସ୍ତ୍ରକୁ ଆମେ ବର୍ଜନ କରିବା, ପାଲଟା ଲୁଗା ମଧ୍ୟ ଭୋଜନ କରିବା ସମୟରେ ପିନ୍ଧନ୍ତି ନାହିଁ। ଆହୁରି ମଧ୍ୟ ଶାସ୍ତ୍ର କୁହନ୍ତି, ନ ଚାର୍ଦ୍ଧମେବ ବସନମ ପରିଦଧ୍ୟାତ୍ କଦାଚନମ, ଏକ ବସ୍ତ୍ର ନ ଭୁଞ୍ଜିତ ନ କୁର୍ଯ୍ୟାତ୍ ଦେବାର୍ଚନମ। ଶାସ୍ତ୍ର କହିଲେ କି ଓଦା ଲୁଗା ପିନ୍ଧି ଏବଂ ଏକ ବସ୍ତ୍ରରେ କେବେ ବି ଠାକୁରଙ୍କର ପୂଜା କରିବା ଉଚିତ ନୁହେଁ ଏବଂ ତା ସହିତ ଭୋଜନ ମଧ୍ୟ କରିବା ଅନୁଚିତ। ଅର୍ଥାତ୍ ଶାସ୍ତ୍ରଙ୍କର କହିବାର କଥା, ଓଦା ବସ୍ତ୍ରକୁ ପରିଧାନ କରି କେବେ ବି ଭଗବାନଙ୍କର ପୂଜା କରିବା ଏବଂ ଭୋଜନ ଗ୍ରହଣ କରିବା ଠିକ୍ ନୁହେଁ। ତା ସହିତ ଏକ ବସ୍ତ୍ରରେ ମଧ୍ୟ ଠାକୁର ପୂଜା କରିବା, ଭୋଜନ ଗ୍ରହଣ କରିବା ଅନୁଚିତ। ଏକ ବସ୍ତ୍ର କହିଲେ ଆମେ ଗୋଟିଏ ଗାମୁଛା ବା ଲୁଗାକୁ ପରିଧାନ କରି ଭୋଜନ କରିବା ନାହିଁ। ଭୋଜନ କରିବା ସମୟରେ ଆମ କାନ୍ଧରେ ଉତ୍ତରୀୟ ରହିବା ନିହାତି ଆବଶ୍ୟକ। ଶାସ୍ତ୍ର କହିଲେ କି ଭୋଜନ କରିବା ସମୟରେ ଏବଂ ଠାକୁର ପୂଜା କରିବା ସମୟରେ କାନ୍ଧରେ ଉତ୍ତରୀୟ ରହିବା ଆବଶ୍ୟକ। ତାହେଲେ ଏବେ ପ୍ରଶ୍ନ ଆସିବ, କେବଳ ଭୋଜନ କରିବା ସମୟରେ, ଠାକୁର ପୂଜା କରିବା ସମୟରେ ଉତ୍ତରୀୟ ରହିବା ଆବଶ୍ୟକ ନା ଆଉ କେଉଁ କାମରେ ଆମ କାନ୍ଧରେ ଉତ୍ତରୀୟ ରହିବା ଆବଶ୍ୟକ? ଶାସ୍ତ୍ର କୁହନ୍ତି, ହୋମ ଦେବାର୍ଚନାଦସ୍ତ୍ୟ କ୍ରିୟାସ୍ତୁ ପଠନେ ତଥା ନୈକ ବସ୍ତ୍ର ପ୍ରବର୍ତ୍ତତେ ଦ୍ୱିଜନଚ ମନେ ଜପେ। ଶାସ୍ତ୍ର କହିଲେ କି ହୋମ କରିବା ସମୟରେ, ଦେବାର୍ଚନ ବା ଠାକୁର ପୂଜା ସମୟରେ, ପାଠ ପଢ଼ିବା ସମୟରେ ବା ପାଠ ପଢ଼ାଇବା ସମୟରେ, ଜପ ଆଦି କର୍ମରେ ଉତ୍ତରୀୟ ରହିବା ଆବଶ୍ୟକ। ବ୍ୟାଘ୍ରପାଦ ସ୍ମୃତିସାର ଗ୍ରନ୍ଥ ମଧ୍ୟ ସୁନ୍ଦର ପ୍ରମାଣଟିଏ ପ୍ରତିପାଦନ କରନ୍ତି। ଶାସ୍ତ୍ର କୁହନ୍ତି, ଯଜ୍ଞଦାନମ ଜପ ହୋମମ ସ୍ୱାଧ୍ୟାୟମ ପିତୃତର୍ପଣମ ନୈକ ବସ୍ତ୍ରୋ ଦ୍ୱିଜ କୁର୍ଯ୍ୟାତ୍ ଭୋଜନମ ତୁ ସୁରାଚନମ। ଅର୍ଥାତ୍ ଭୋଜନ ବେଳେ, ଠାକୁର ପୂଜା କରିବା ସମୟରେ, ଯଜ୍ଞ କରିବା ସମୟରେ, ଦାନ ଦେବା ସମୟରେ, ଆହୁତି ଦେବା ସମୟରେ ବା ହବନ କରିବା ସମୟରେ, ସ୍ୱାଧ୍ୟାୟ ଏବଂ ପିତୃତର୍ପଣ କରୁଥିବା ସମୟରେ ଏକ ବସ୍ତ୍ର ପରିଧାନ କରିବା ଉଚିତ ନୁହେଁ। ଏହି କର୍ମରେ ଆମ କାନ୍ଧରେ ଉତ୍ତରୀୟ ରହିବା ନିହାତି ଆବଶ୍ୟକ। ଖାଲି ସେତିକି ନୁହେଁ, ବୌଦ୍ଧାୟନ ଧର୍ମସୂତ୍ର ଗ୍ରନ୍ଥରେ ସୁନ୍ଦର ଭାବରେ ପ୍ରତିପାଦନ ଅଛି, ଉତ୍ତରମ ବାସ କର୍ତ୍ତବ୍ୟମ ପଞ୍ଚସ୍ୱେ ତେଷୁ କର୍ମେଷୁ ସ୍ୱାଧ୍ୟାୟାତ୍ ସ୍ୱର୍ଗଦାନସୁ ଭୋଜନେ ଆଚମନସ୍ତଥା। ଅର୍ଥାତ୍ ସ୍ୱାଧ୍ୟାୟ ସମୟରେ, ମଳମୂତ୍ର ତ୍ୟାଗ କରିବା ସମୟରେ, ଦାନ, ଭୋଜନ ଏବଂ ଆଚମନ କରିବା ସମୟରେ ଆମ କାନ୍ଧରେ ଉତ୍ତରୀୟ ବା ଉପବସ୍ତ୍ର ରହିବା ଆବଶ୍ୟକ। ବହୁତ ସାରା ଦର୍ଶକ ବନ୍ଧୁମାନଙ୍କର ମତ ଥିଲା, କମେଣ୍ଟ ଥିଲା କି ଓଦା ବସ୍ତ୍ରରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଆଯାଇପାରିବ କି? ଏହାର ସମାଧାନ ଶାସ୍ତ୍ର ସୁନ୍ଦର ଭାବରେ କରନ୍ତି। ଆର୍ଦ୍ରବାସୀ ଜଳେ କୁର୍ଯ୍ୟାତ୍ ତର୍ପଣାଚମନಂ ତପମ, ଶୁଷ୍କବାସା ସ୍ଥଳେ କୁର୍ଯ୍ୟାତ୍ ତର୍ପଣାଚମନಂ ଜପମ। ଅର୍ଥାତ୍ ଜଳରେ ଓଦା ବସ୍ତ୍ର ପିନ୍ଧି ତର୍ପଣ, ଜପ, ସୂର୍ଯ୍ୟାର୍ଘ୍ୟ ଆଦି ଆମେ ଦେଇପାରିବା। କିନ୍ତୁ ସ୍ଥଳଭାଗରେ ଯେତେବେଳେ ଆମେ ଜପ କରିବା, ପୂଜା କରିବା, ତର୍ପଣ କରିବା, ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ ଦେବା, ଶୁଖିଲା ବସ୍ତ୍ର ବା ଶୁଷ୍କ ବସ୍ତ୍ର ପିନ୍ଧି ଏସବୁ କାର୍ଯ୍ୟ କରିବା ଉଚିତ। ଜଳରେ ଯେତେବେଳେ ଆମେ ସୂର୍ଯ୍ୟାର୍ଘ୍ୟ ଦେବା, ଓଦା ବସ୍ତ୍ର ପିନ୍ଧିପାରିବା। କିନ୍ତୁ ଶୁଖିଲାରେ ବା ଶୁଷ୍କ ଜାଗାରେ ବା ସ୍ଥଳଭାଗରେ ଯେତେବେଳେ ଆମେ ଦେବପୂଜା, ଅର୍ଘ୍ୟ, ତର୍ପଣ ଆଦି କରିବା, ଶୁଷ୍କ ବସ୍ତ୍ର ବା ଶୁଖିଲା ବସ୍ତ୍ରକୁ ପରିଧାନ କରିବା ଉଚିତ ଅଟେ। ଯଦି ଆମେ ସ୍ଥଳଭାଗରେ ଶୁଖିଲାରେ ଓଦା ବସ୍ତ୍ର ପିନ୍ଧି ସୂର୍ଯ୍ୟାର୍ଘ୍ୟ ଦଉଛେ ବା ଯେକୌଣସି ପୂଜା କର୍ମ କରୁଛେ, ତାହେଲେ ତାର କ'ଣ ଫଳ ଆମକୁ ପ୍ରାପ୍ତ ହୋଇଥାଏ? ଶାସ୍ତ୍ର କୁହନ୍ତି, ଆର୍ଦ୍ରବାସାସ୍ତୁ ଯତ୍ କୁର୍ଯ୍ୟାତ୍ ବହିର୍ଜାନୁଚ ଯତ୍ କୃତମ୍ ତତ୍ସର୍ବ ନିଷ୍ଫଳಂ କୁର୍ଯ୍ୟାତ୍ ଜପ ହୋମ ପ୍ରତିଗ୍ରତମ୍। ଅର୍ଥାତ୍ ଯଦି ଆମେ ଓଦା ବସ୍ତ୍ରକୁ ପରିଧାନ କରି ସ୍ଥଳଭାଗରେ ଶୁଖିଲାରେ ଜପ କରୁଛେ, ସୂର୍ଯ୍ୟାର୍ଘ୍ୟ ଦଉଛେ, ପୂଜାପାଠ କରୁଛେ, ତାହେଲେ ସେ ସମସ୍ତ କାର୍ଯ୍ୟ ନିଷ୍ଫଳ ହୋଇଥାଏ, ତାର କୌଣସି ଫଳ ଆମକୁ ପ୍ରାପ୍ତ ହୋଇନଥାଏ। ତେଣୁ ଶୁଖିଲା ବସ୍ତ୍ରକୁ ପରିଧାନ କରି ସ୍ଥଳଭାଗରେ ପୂଜା ପାଠ, ହୋମ, ଦାନ, ତର୍ପଣ, ସୂର୍ଯ୍ୟାର୍ଘ୍ୟ ଆଦି ଦେବା ଉଚିତ ଅଟେ। ଆଉ ଗୋଟେ ପ୍ରଶ୍ନ ଆସିବ, ଯଦି ଆମ ପାଖରେ ଶୁଖିଲା ବସ୍ତ୍ର ନାହିଁ, ଆମେ ଯେଉଁ ବସ୍ତ୍ରକୁ ପରିଧାନ କରିଛେ ତାହା ଓଦା ହୋଇଯାଇଛି, ତ ଆମ ପାଖରେ ଶୁଖିଲା ବସ୍ତ୍ର ନାହିଁ, ତାହେଲେ ଆମେ ସ୍ଥଳଭାଗରେ ବା ଶୁଖିଲା ଜାଗାରେ କେମିତି ପୂଜା କର୍ମ କରିବା? କହିବାର କଥା ହେଉଛି, ଆମ ପାଖରେ ଗୋଟିଏ ବସ୍ତ୍ର ଅଛି, ତାହା ଓଦା ହେଇଯାଇଛି, ତ ଆମକୁ ସ୍ଥଳଭାଗରେ ପୂଜା କରିବାର ଅଛି ବା ଶୁଖିଲାରେ ପୂଜା କରିବାର ଅଛି, ତାହେଲେ କେମିତି କରିବା? ଶାସ୍ତ୍ର କୁହନ୍ତି, ତଦପି ପୂର୍ବ ପରିଧାନି ଯାବତ୍ ସପ୍ତ ବାରମବଧିନୀಂ ତେନ ଦୋଷାବହମ୍। ଅର୍ଥାତ୍ ଯେଉଁ ବସ୍ତ୍ର ଓଦା ହେଇଯାଇଥିବ ବା ଓଦା ହୋଇଥିବା ବସ୍ତ୍ରକୁ ଚୁପୁଡ଼ି ଦେବା, ସମସ୍ତ ଜଳ ତା ଦେହରୁ ନିଗାଡ଼ି ଦେବା ଏବଂ ସେ ବସ୍ତ୍ରକୁ 7 ଥର ଝାଡ଼ି ଦେଲେ ସେଥିରେ ଓଦା ବସ୍ତ୍ରର ଦୋଷ ଲାଗିବ ନାହିଁ। ଅର୍ଥାତ୍ ଯଦି ଆମ ପାଖରେ ଗୋଟିଏ ବସ୍ତ୍ର ଅଛି, ତାହା ଓଦା ହୋଇଯାଇଛି, ଆମକୁ ସ୍ଥଳ ଭାବରେ ବା ଶୁଖିଲାରେ ପୂଜାକର୍ମ କରିବାର ଅଛି, ତାହେଲେ ସେ ଓଦା ବସ୍ତ୍ରକୁ ଆମେ ଭଲ ଭାବରେ ଚୁପୁଡ଼ି ଦେବା, ସେଥିରୁ ଜଳକୁ ବାହାର କରିଦେବା ଏବଂ ସେ ବସ୍ତ୍ରକୁ ଧରି 7 ଥର ଆମେ ଝାଡ଼ିଦେବା। ସେ ବସ୍ତ୍ର 7 ଥର ଝାଡ଼ିଦେଲା ପରେ ସେଥିରେ ଆଉ ଓଦା ବସ୍ତ୍ରର ଦୋଷ ରହିବ ନାହିଁ, ତାହା ଶୁଖିଲା ବସ୍ତ୍ର ପରି କର୍ମରେ ଆସିବ। ଆହୁରି ମଧ୍ୟ ଶାସ୍ତ୍ର କୁହନ୍ତି, ନିଷ୍ପୀଡ଼ମ ଚ ଧୌତବସ୍ତ୍ରମ ଚ ଯଦି ସ୍କନ୍ଧେ ବିନିକ୍ଷିପେତ ତଦାସୁରମ ଭବେତ କର୍ମ ପୁନଃ ସ୍ନାନ ବିଶୋଧନମ। ଅର୍ଥାତ୍ ଯଦି କୌଣସି କାରଣରୁ ଓଦା ବସ୍ତ୍ରକୁ ଆମେ କାନ୍ଧରେ ପକାଇଦେବା, ତାହେଲେ ଆମ ଶରୀର ଅପବିତ୍ର ହୋଇଯିବ, ମାରା ହୋଇଯିବ। ଅର୍ଥାତ୍ ଆମେ ସ୍ନାନ କରିବା ଦ୍ୱାରା ଯେଉଁ ପୁଣ୍ୟଫଳକୁ ପ୍ରାପ୍ତ କରିଥିବା, ସେ ପୁଣ୍ୟଫଳ ଅସୁରମାନେ ହରଣ କରି ନିଅନ୍ତି।
ତେଣୁ ଶରୀର ମାରା ହୋଇଯାଏ, ଆମକୁ ଆଉ ଥରେ ସ୍ନାନ କରିବାକୁ ପଡ଼ିବ। ଏବେ ମନରେ ସନ୍ଦେହ ଆସିବ, ଯେତେବେଳେ ଆମେ ନଦୀ ପୁଷ୍କରିଣୀରେ ସ୍ନାନ କରୁଛେ, ସ୍ନାନ କରିସାରିବା ପରେ ଯେଉଁ ଉତ୍ତରୀୟ ରହିଛି, ସେ ଉତ୍ତରୀୟକୁ ଆମେ କେମିତି ଆଣିବା ବା କୋଉଠି ରଖି ଆଣିବା? ଆମ କାନ୍ଧରେ ତ ପକେଇଲେ ତାହା ମାରା ହେଇଯିବ, ଆମ ଶରୀର ମାରା ହେଇଯିବ, ତାହେଲେ ଆମେ ସେ ଉତ୍ତରୀୟକୁ କେମିତି ଧରିବା? ଏ ଶଙ୍କାର ସମାଧାନ ଶାସ୍ତ୍ର ସୁନ୍ଦର ଭାବରେ ପ୍ରତିପାଦନ କରନ୍ତି। ଶାସ୍ତ୍ର କୁହନ୍ତି, ବସ୍ତ୍ରମ ଚତୁର୍ଗୁଣାମ କୃତ୍ୟ ନିଷ୍ପୀଡ଼ଚ ସଦୃଶମ ତଥା ବାମ ପ୍ରକୋଷ୍ଠେ ନିକ୍ଷେପ୍ୟ ସ୍ଥଳସ୍ଥୋ ଦୂରାଚ ମତେ। ଅର୍ଥାତ୍ ଓଦା ବସ୍ତ୍ରକୁ ଆମେ ଚାରି ଭାଙ୍ଗ କରିଦେବା। ଚାରି ଭାଙ୍ଗ କରିସାରିଲା ପରେ ଭଲ ଭାବରେ ତାକୁ ଚିପୁଡ଼ି ଦେବା। ତା ଭିତରେ ଯେଉଁ ଜଳ ଥିବ, ଜଳକୁ ଆମେ ନିଗାଡ଼ି ଦେବା ଏବଂ ବାମ କାଖରେ ରଖି ଆମେ ଆଣିବା, ଯାହାଦ୍ୱାରା କି ଆମ ଶରୀର ମାରା ହେବ ନାହିଁ। ଆମେ ତାକୁ କାନ୍ଧରେ ନ ପକାଇ ବାମ ହାତର କାଖରେ ସେ ବସ୍ତ୍ରକୁ ଜାକି ଆମେ ଆଣିପାରିବା। ଏହା ହେଉଛି ନିୟମ। ଆଉ ଏକ ସୁନ୍ଦର କଥା ଶାସ୍ତ୍ର ବର୍ଣ୍ଣନା କରନ୍ତି କି ଆମେ ଯେତେବେଳେ ପୂଜା ପାଠ, ହୋମ, ଜପ, ତର୍ପଣ ଆଦି କର୍ମ କରିବା, ଆମ କାନ୍ଧରେ ଯେଉଁ ଉତ୍ତରୀୟ ବା ଉପବସ୍ତ୍ର ରହୁଛି, ତ ସେଇ ଉପବସ୍ତ୍ରକୁ ଆମେ କେଉଁ କାନ୍ଧରେ ପକାଇବା? ବାଁ ପଟ କାନ୍ଧରେ ରଖିବା ନା ଡାହାଣ ପଟ କାନ୍ଧରେ ରଖିବା ନା ମାଳା ପରି ବେକରେ ଝୁଲେଇବା? ଶାସ୍ତ୍ର କ'ଣ କୁହନ୍ତି ଶୁଣନ୍ତୁ। ଶାସ୍ତ୍ର କୁହନ୍ତି, ପ୍ରଦକ୍ଷିଣେ ପ୍ରଣାମେ ଚ ପୂଜାୟାମ ହବନେ ଜପେ ନ କଣ୍ଠା ବୃତବସ୍ତ୍ର ସ୍ୟାତ୍ ଦର୍ଶନେ ଗୁରୁଦେବୟୋ। ଶାସ୍ତ୍ର କୁହନ୍ତି, ଭଗବାନଙ୍କୁ ଯେତେବେଳେ ଆମେ ପ୍ରଦକ୍ଷିଣ କରୁଛେ ବା ପ୍ରଦକ୍ଷିଣ କରିବା, ପରିକ୍ରମା କରିବା ସମୟରେ, ଭଗବାନଙ୍କୁ ପ୍ରଣାମ କରିବା ସମୟରେ, ପୂଜାପାଠ କରିବା ସମୟରେ, ହୋମ ଜପ କରିବା ସମୟରେ, ଦେବତା ଏବଂ ଗୁରୁଙ୍କର ଦର୍ଶନ କରିବା ସମୟରେ ଆମେ ଯେଉଁ ଉତ୍ତରୀୟ ବ୍ୟବହାର କରିବା, ସେ ଉତ୍ତରୀୟକୁ କେବେ ବି ମାଳା ପରି ବ୍ୟବହାର କରିବା ଉଚିତ ନୁହେଁ। ଦେଖନ୍ତୁ, ଉତ୍ତରୀୟକୁ କେବେ ବି ଏଭଳି ମାଳା ପରି ବ୍ୟବହାର କରି ଏହିସବୁ କାର୍ଯ୍ୟ କରିବା ଅନୁଚିତ। କେଉଁ କେଉଁ କାର୍ଯ୍ୟ? ପ୍ରଦକ୍ଷିଣ କରିବା ସମୟରେ, ପ୍ରଣାମ କରିବା ସମୟରେ, ପୂଜାପାଠ କରିବା ସମୟରେ, ହୋମ ଜପ କରିବା ସମୟରେ, ଦେବତା ଏବଂ ଗୁରୁଙ୍କୁ ଦର୍ଶନ କରିବା ସମୟରେ ଉତ୍ତରୀୟକୁ କେବେ ବି ଏଇଭଳି ଗଳାରେ ମାଳା କରି ପକାଇବା ଉଚିତ ନୁହେଁ। ମନେ ରଖିବା ଦରକାର, ଏହିସବୁ କାର୍ଯ୍ୟରେ ଆମେ ଆମର ଉତ୍ତରୀୟକୁ ସବୁବେଳେ ବାମପଟ ସ୍କନ୍ଧରେ ରଖିବା ଉଚିତ। ଏଇଭଳି ଭାବରେ ଆମେ ଉତ୍ତରୀୟକୁ ବାମପଟ ସ୍କନ୍ଧରେ ରଖିବା ଉଚିତ ଅଟେ। ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି, ଆମେ ଯେତେବେଳେ ପୂଜା ପାଠ କରୁଛେ, ଜପ କରୁଛେ, ହୋମ କରୁଛେ, ତର୍ପଣ କରୁଛେ, ତ କେଉଁ ରଙ୍ଗର ବସ୍ତ୍ର ବର୍ଜନ କରିବା ଉଚିତ ବା କେଉଁ ରଙ୍ଗର ବସ୍ତ୍ରକୁ, ଲୁଗାକୁ ପରିଧାନ କରି ଭଗବାନଙ୍କର କାର୍ଯ୍ୟ, ଭଗବାନଙ୍କର ସେବା କରିବା ଅନୁଚିତ। ଶାସ୍ତ୍ର କୁହନ୍ତି, ସ୍ନାନ ଦାନମ ତପୋ ହୋମମ ସ୍ୱାଧ୍ୟାୟ ପିତୃତର୍ପଣମ ବୃଥା ତସ୍ୟ ମହାଯଜ୍ଞ ନୀଳବାସୋ ବିଭାର୍ତି ଚ ନୀଳରକ୍ତେନ ବସ୍ତ୍ରେଣ ଯଦନ୍ନମୁପକଳ୍ପୟେତ୍ ଭୋକ୍ତା ବିଷ୍ଠା ସମಂ ଭୁକ୍ତେ ଦାତା ଚ ନରକಂ ବ୍ରଜେତ୍। ଶାସ୍ତ୍ର କହିଲେ କି ନୀଳ ରଙ୍ଗର ବସ୍ତ୍ର ପରିଧାନ କରି ସ୍ନାନ କରିବା, ଦାନ ଦେବା, ଜପ କରିବା, ତପ କରିବା, ହୋମ କରିବା, ସ୍ୱାଧ୍ୟାୟ କରିବା, ପିତୃତର୍ପଣ କରିବା ଏବଂ ପଞ୍ଚ ମହାଯଜ୍ଞ କରିବା ଉଚିତ ନୁହେଁ। ଯଦି ନୀଳ ରଙ୍ଗର ବସ୍ତ୍ରକୁ ପରିଧାନ କରି ଠାକୁର ପୂଜା କରୁଛେ, ଦାନ, ଜପ, ତର୍ପଣ ଆଦି କରୁଛେ, ତାହେଲେ ସେସବୁ କର୍ମ ବ୍ୟର୍ଥ ହୋଇଥାଏ, ନିରର୍ଥକ ହୋଇଥାଏ। ଆହୁରି ମଧ୍ୟ ଶାସ୍ତ୍ର କୁହନ୍ତି, ନୀଳ ରଙ୍ଗର ବସ୍ତ୍ର ପରିଧାନ କରି ଯେଉଁ ଭୋଜନ ପ୍ରସ୍ତୁତ କରାଯାଇଥାଏ, ସେ ଭୋଜନ ବା ସେ ପାକଦ୍ରବ୍ୟ ବିଷ୍ଠା ସମାନ ହୋଇଥାଏ ଏବଂ ଅନ୍ନଦାତା ନର୍କଗାମୀ ହୋଇଥାନ୍ତି। ତେଣୁ ମନେ ରଖିବା ଉଚିତ କି ଭଗବାନଙ୍କର ପୂଜା କରିବା ସମୟରେ, ଭଗବାନଙ୍କୁ ସେବା କରିବା ସମୟରେ ଏବଂ ଭୋଜନ ପ୍ରସ୍ତୁତ କରିବା ସମୟରେ ନୀଳବର୍ଣ୍ଣର ବସ୍ତ୍ରକୁ ପରିତ୍ୟାଗ କରିବା ଆବଶ୍ୟକ ରହିଛି। ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନଙ୍କ ପାଇଁ କିଛି ଜାଣିବା କଥା, କେଉଁଭଳି ବସ୍ତ୍ର ଭଗବାନଙ୍କର ସେବାରେ, ଭଗବାନଙ୍କର ପୂଜାରେ ପିନ୍ଧିବା ଉଚିତ। ଆଶା କରିବି ଆଜିର ଅଧ୍ୟାୟ ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କ ମନକୁ ଛୁଇଁଥିବ, ଏ ଟପିକରୁ କିଛି ଶିଖିପାରିଥିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଟପିକ ଆପଣଙ୍କ ମନକୁ ଯଦି ଛୁଇଁଥାଏ, ତାହେଲେ ପ୍ଲିଜ୍ ଅନ୍ୟମାନଙ୍କୁ ସେୟାର କରିବେ, ଅନ୍ୟମାନଙ୍କୁ ଜଣାଇବେ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ସୁନ୍ଦର ଟପିକ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଜଗତ ଜନନୀ ଝଙ୍କଡ଼ବାସିନୀ ଆପଣଙ୍କୁ ଘଣ୍ଟା ଘୋଡ଼େଇ ରଖୁ, ଏତିକି ମୋର କାମନା ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।